ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମର୍ଣ୍ଣିଂରୁ ଯେମିତି ଉଠିବା କଥା ଉଠି ଯାଇଥିଲି, ଯେହେତୁ ଛୁଆମାନଙ୍କର ସ୍କୁଲ ଅଛି। ତ ମୁଁ ଏଇଠି ଆଜି ବନାଉଥିଲି ଟିଫିନରେ ଉତ୍ତପମ। ତ ଉତ୍ତପମ ବନେଇବା ପାଇଁ ମୁଁ ଏଇଠି ପ୍ୟାନ୍ ବସାଇ ଦେଇଥିଲି ଆଉ ପ୍ୟାନ୍ରେ ମୁଁ ଦେଇଦେଇଥିଲି ଗୋଟେ ସ୍ପୁନ୍ ସୋରିଷ ତେଲ। ତ ଫ୍ରେଣ୍ଡସ୍, ସୋରିଷ ତେଲ ମୁଁ ଏଇଥିପାଇଁ ଦେଇଥିଲି କି ଉତ୍ତପମରେ ସୋରିଷ ତେଲଟା ଦେଲେ ତା ସ୍ମେଲଟା ଭଲ ଆସେ ଆଉ ଛୁଆମାନଙ୍କୁ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ତାପରେ ପକାଇଦେଲି ଟିକେ ସୋରିଷ। ସୋରିଷଟା ଫୁଟିଆ ମାନେ ଛିଟକିବ ବୋଲି ମୁଁ ଏଇଠି ଦେଇଦେଲି ଲିଡ଼୍ କଭର୍। ତାପରେ ମୁଁ ଏଇଠି ଯେମିତି ଦେଖୁଛନ୍ତି, ପିଆଜ, ଗାଜର ଆଉ ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁକୁ ମୁଁ ଏବେ ଟିକେ ଫ୍ରାଏ କରି ନେଇଯାଉଛି। ସାଲୋ ଫ୍ରାଏ ଆମେ କରିଦେବା, ଡିପ୍ ଫ୍ରାଏ ନୁହଁ। ତ ଖାଲି ମାନେ ତା କ୍ରଞ୍ଚି ଥିବ, ଆମେ କ୍ରଞ୍ଚି ମାନେ ପୁରା ଇଏ କରିବାନି, ଡ୍ରାଏ କରିବାନି, ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଟିକେ ହାଲକା ସାଲୋ ଫ୍ରାଏ କରିଦେଲି ଆଉ ଅଧା ଯେମିତି ଦେଖୁଛନ୍ତି ଗୋଟେ ଜାଗାକୁ କାଢ଼ିଦେଲି। ଆଉ ଏବେ ଆଉ ଅଧା ପ୍ୟାନ୍ରେ ରଖିକି ଆମେ ଏବେ ଦେଇଦେବା ଆଣ। ତ ଫ୍ରେଣ୍ଡସ୍, ଗାଜରଟାକୁ ମୁଁ ଗ୍ରେଟର କରିଦେଇଥିଲି। ଆପଣ ଚାହିଁଲେ ଚୁନ ଚୁନ କରି କାଟି ବି ପକାଇ ପାରିବେ, ଗ୍ରେଟର କଲେ କିନ୍ତୁ ଭଲ ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ଦେଇଦେଲି 2ରୁ 3 ଡଙ୍କି ଆଣ, କାହିଁକିନା ଉତ୍ତପମଟା ଟିକେ ମୋଟା ହୁଏ ଆଉ ମୋଟା ହେଲେ ହିଁ ଭଲ ଲାଗେ। ତାପରେ ଆମେ ପୁଣି ଲିଡ଼୍ କଭର୍ ଦେଇକି ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା ଆଉ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ଯେହେତୁ ମୋଟା ମାନେ ଟିକେ ଆଣଟା ମୋଟା ହେଇକି ଦେଇଛେ। ତାପରେ ଫ୍ରେଣ୍ଡସ୍, ଟିକେ ସିଝିଗଲା ପରେ ମୁଁ ଉପରେ ପୁଣି ଦେଇଦେଲି ଆଉ ଯେଉଁ ଅଧା ରଖିଥିଲି ପିଆଜ ଆଉ ଗାଜରର ଇଏଟା। ତ ତାପରେ ଫ୍ରେଣ୍ଡସ୍, ପୁଣି ଲିଡ଼୍ କଭର୍ ଦେଇଦେବା, ପୁଣି 5ରୁ 7 ମିନିଟ୍ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ଗୋଟେ ସାଇଡ଼୍କି ଆର ସାଇଡ଼୍କି ଓଲଟେଇ ଦେବା। ଯେମିତି ଦେଖୁଛନ୍ତି, ତଳପଟ ସାଇଡ଼୍ଟା କେତେ ସୁନ୍ଦର ମୋର ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ଆପଣମାନେ ତ ସମସ୍ତେ ଖାଇଥିବେ। ଦେଖନ୍ତୁ କେତେ ସୁନ୍ଦର, ଆଉ ଆଗ ପଟଟା ବି କେତେ ସୁନ୍ଦର ହେଇଯାଇଛି।
ଆଜି ମୋର ଦିଆ କମ୍ପିଟିସନ୍ ଅଛି। ଦିଆ କମ୍ପିଟିସନ୍ ପାଇଁ ମୁଁ ମୋର ନେଇଛି ଗୋଟେ ହାତୀକିଆ ଦୀପ। ଉଲୁ ଉଲୁ।
ଆଉ କ'ଣ ନେଇଛୁ ଦେଖା।
ଆଉ ନେଇଛି ମୁଁ ମୋ ସୁନ୍ଦର ଷ୍ଟାର।
ବିଞ୍ଚି ଯିବ।
ୟା ଭିତରେ ଆପଣମାନେ ଦେଖିପାରୁଥିବେ, ବହୁତ କଲରଫୁଲ ଷ୍ଟାର୍ସ ଅଛି।
ଆଉ କ'ଣ?
ଆଉ ନେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଠା। ତ ସନସ୍କ୍ରିନ୍ ଦିଆ। ଆଉ ମୁନା ଯାଇ ଆଉ ଗୋଟେ ଜିନିଷ ଦେଖଉଛି, ଓଲଟି ଯାଇଛି ମୁଁ।
ଆଉ ଗୋଟେ ଷ୍ଟୋନ୍ସ।
ଦେଖିପାରୁଥିବେ, ଇଏ ହେଉଛି ଦି ପ୍ରକାର, ଇଏ ଗୋଟେ, ଇଏ ଗୋଟେ। ମୁଁ ଯେତେବେଳେ ଯାଇଥିଲି ଗୋଟେ ଆଣିବା ଯିବ।
କ'ଣ କରିବୁ ଆକୁ?
ୟାକୁ ମୁଁ ଦୀପ ବନେଇବି, ସବୁ ଦୀପ ଦେହରେ ଲଗେଇବି ସବୁ, ଯେମିତିକି ଏ ଜିଙ୍କକୁ ୟା ଉପରେ ମୋ ସାଙ୍ଗମାନଙ୍କଠୁ ମାଗିକିନା ୱାଟର କଲର୍ ଦେଇଦେବି। ତାପରେ ସାଇଡ୍ ସାଇଡ଼୍ରେ ଅଠା ଟିକେ ମାରିବି, ଜିଙ୍କ ପକେଇବି, ତାପରେ ଷ୍ଟୋନ୍ ୟା ଭିତରେ ଏମିତି ଏମିତି ମାରିବି। ତାପରେ ୟା ଭିତରେ ବି ଗୋଟେ ୱାଟର କଲର୍ ଡିଜାଇନିଂ କରିବି। ଆଉ ଇଏ ଏଟା କଲେ ବି ଟିକେ ତାକୁ ଜିଙ୍କ ମାରିବି, ଆଉ ଭିତରେ ବି ଟିକେ ତାକୁ ଜିଙ୍କ ମାରିବି, ଆଉ ଏ ସାଇଡ୍ ସାଇଡ଼୍ରେ ବି ଟିକେ ତାକୁ ଜିଙ୍କ ମାରିବି। ହେଇଗଲା। ଆଉ ମୋ ସାଙ୍ଗମାନଙ୍କଠୁ ଯାହା ମାଗିକିନା ମଝିରେ ଗୋଟେ ଲଗେଇଦେବି ଆଉ।
ସାଙ୍ଗମାନଙ୍କଠୁ କାଇଁ ମାଗିବୁ? ତୁ ତ ସବୁ ନଉଛୁ।
ମୁଁ ସବୁ ନଉଛି, ହେଲେ ତାଙ୍କ ପାଖରେ ଯଦି ମୋଠୁ ଭଲ ଥିବ।
ନାଇଁ ମ, ହଉ ହଉ, ବାଏ କରିଦେ।
ବାଏ।
ହଁ ଫ୍ରେଣ୍ଡସ୍, ତାପରେ ମୁଁ ଯେମିତି ଦେଖିଲେ ଶ୍ରୀକି ସ୍କୁଲ ଛାଡ଼ିକି ଆସିଲା ପରେ ଆଉ ପୂଜାପୂଜି ସବୁ ସରିଗଲା ପରେ ମୁଁ ଆଜି ଘର ଝାଡ଼ିବା କାମରେ ଲାଗିଯାଇଥିଲି ଆଉ ଆଗକୁ କିଛି ବ୍ଲଗ୍ ବନେଇନି। ତ ଯେହେତୁ ଦୀପାବଳି ଆସୁଛି ଆଉ ଦଶହରାରେ ବର୍ଷା ସାଂଘାତିକ ଥିଲା, ତ ସେଥିପାଇଁ ଘର ଟିକେ କ୍ଲିନ୍ କରିଦେଉଥିଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖି।